ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ପୁଣି ଅଭିଯୋଗ। ନିଜ ପାର୍ଟିର ମୁଖ୍ୟ ନାୟିକାଙ୍କୁ ଆକ୍ରମଣ କରିବା ସହ ଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ ଲିଖିତ ଅଭିଯୋଗ ହୋଇଛି। ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ନାଣ୍ଡୁବାବୁଙ୍କ ଅନ୍ୟ ଏକ ଯାତ୍ରା ଅନୁଷ୍ଠାନ ଅଶୋକ ସମ୍ରାଟର ମୁଖ୍ୟ ନାୟିକା। 7 ଲକ୍ଷ ବକେୟା ଟଙ୍କାକୁ ନେଇ ଏଭଳି ବିବାଦ ଉପୁଜିଥିଲା। ଅଶୋକ ସମ୍ରାଟ ବାଲେଶ୍ୱର ବାଲିଆପାଳରେ ଯାତ୍ରା କରୁଥିବା ବେଳେ ମାମୁନିଙ୍କ ସ୍ୱାମୀ ତଥା ଯାତ୍ରାର ଉପସ୍ଥାପକ ବାପି ପଣ୍ଡାଙ୍କୁ ଯାତ୍ରା କମିଟିର କିଛି ସଦସ୍ୟ ପେଣ୍ଡାଲକୁ ଉଠିବାକୁ ବାରଣ କରିଥିଲେ। ଏହାକୁ ନେଇ ଦେଖାଦେଇଥିଲା ତିକ୍ତତା। ମାମୁନି ଘଟଣାସ୍ଥଳକୁ ଆସି ହସ୍ତକ୍ଷେପ କରିବା ପରେ କମିଟିର ଲୋକ ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ଉପରକୁ ଚେୟାର ଫିଙ୍ଗିଥିବା ଭୁବନେଶ୍ୱର ମହିଳା ଥାନାରେ ମାମୁନି ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କ ଗାଡ଼ିରେ ନିଆଁ ଲଗାଇଦେବାର ଧମକ ମଧ୍ୟ ନାଣ୍ଡୁବାବୁ ଦେଇଥିବା ଅଭିଯୋଗ ହୋଇଛି। ମାମୁନି କହିଛନ୍ତି, ମୋର 7 ଲକ୍ଷ ଟଙ୍କା ବକେୟା ରହିଛି। ଯେତେବେଳେ ମୁଁ ଅନନ୍ତ ନାରାୟଣ ଧଳଙ୍କୁ ପାଉଣା ମାଗିଲି, ସେ ଦେବାକୁ ମନା କରିଦେଲେ। ପରେ ତାଙ୍କ ଭାଇ ଫୋନ୍ପେ ଜରିଆରେ 20,000 ଟଙ୍କା ପଠାଇ ବାକି ଟଙ୍କା ପରେ ଦେବେ ବୋଲି କହିଥିଲେ। କିନ୍ତୁ କମିଟିର କିଛି ସଦସ୍ୟ ମୋ ସ୍ୱାମୀଙ୍କ ସହ ଦୁର୍ବ୍ୟବହାର କରି ଆକ୍ରମଣ କଲେ। ଯାତ୍ରା ଦଳର ମ୍ୟାନେଜରମାନେ ଏଥିରେ କୌଣସି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ। ମୁଁ ନାଣ୍ଡୁବାବୁଙ୍କୁ ଫୋନ୍ କରି ଘଟଣା ବିଷୟରେ ଜଣାଇଲି। ମାତ୍ର ସେ ମୋ ସମସ୍ୟା ବୁଝିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କମିଟି ସଦସ୍ୟ ତାଙ୍କ ଇଙ୍ଗିତରେ ମୋତେ ଆକ୍ରମଣ କରିଛନ୍ତି। ସେ ଆହୁରି ଆକ୍ରମଣ କରିବା ସହ ମୋ ଗାଡ଼ିରେ ନିଆଁ ଲଗାଇ ଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ନାଣ୍ଡୁବାବୁ ଏଭଳି ଅଭିଯୋଗକୁ ଅସ୍ୱୀକାର କରିବା ସହ ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି।
ଯାତ୍ରା ପାର୍ଟି ଯୋଉ କାଲି ଯୋଉ ଘଟଣା ଘଟିଛି, ସିଆରକୁ ଆସନ୍ତୁ ଆଗେ। ସେ କମିଟି ମାନଙ୍କୁ ପଚାରନ୍ତୁ। ଫାର୍ଷ୍ଟ ପଏଣ୍ଟ ହେଲା 7 ଲକ୍ଷ ଟଙ୍କା ମିଛ କହୁଛି, ତା ଉପରେ ଆମର 2.5 ଲକ୍ଷ ଅଛି। ଦିଟା ଆର ବର୍ଷ ପାଇଁ ନେଇଛି 5 ଲକ୍ଷ ରହିବା ପାଇଁ। ସମସ୍ତ ତଥ୍ୟ କାଲି ଦିଆଯିବ। ଏକ। ଦ୍ୱିତୀୟ କଥା ହେଲା, ମୁଁ ଘରେ ଶୋଇଛି। ମୋ ଘରଠୁ 200 କିଲୋମିଟର ଯାତ୍ରା ହଉଥିଲା। ଯାତ୍ରା ହଉଥିଲା ବାଲିଆପାଳ, ଆମ ଘର ହଉଛି ଚଣ୍ଡିଖୋଲ ବାଲଚନ୍ଦ୍ରପୁର। କମିଟି ବାଲା ଇଏ ତ ପ୍ରଥମ ଦିନ ଚଢି ନାହିଁ ପେଣ୍ଡାଲକୁ, ଆଙ୍କରିଂ କରିନି, ସେମାନେ ବିରୋଧ କରିଛନ୍ତି। ସେ ଯାଇଥିଲା ମୁଁ ଜାଣିଛି। ତାର ପ୍ରଥମ ଦିନ କଣ ପଇସା ଦରକାର ଥିଲା, ମତେ କହିଥିଲା, ମୁଁ ପଠେଇଥିଲି ଲକ୍ଷେ ଟଙ୍କା। ତାର ପାଇବାର ନଥିଲା, କିନ୍ତୁ ମୁଁ ଦେଇଥିଲି। ଯେହେତୁ କହିଥିଲା ଇଏ ଆର ବର୍ଷ ରହିବ ତ, ସେ ଲକ୍ଷେ ଦିନ ମୁଁ ଦେଇଥିଲି। ସେ କହୁଛି ପଇସା ପାଇନି, ଆପଣ ମାନେ କାଲି ଦେଖିବେନି ଯେ ତା ଦସ୍ତଖତ କରି ପଇସା ନେଇଛି। ମୁଁ କଣ ଦସ୍ତଖତ କରି ପଇସା ନେଇଛି? ମାମୁନି ଚଢିଲା, ଇଏ ଚଢିଲାନି ଜାଣିକି ଘମଣ୍ଡରେ, ବୁଝିପାରିଲ କି? ତା ଇଚ୍ଛା ଯେତେବେଳେ ନାଚ କରିବ, ତା ଇଚ୍ଛା ଉପରେ କଥା, ବୁଝିପାରିଲ କି? ତ ତାପରେ ନେଇ ଚଢିବାକୁ ଚାହିଁକି ସେ ବିରୋଧ କରିଛନ୍ତି କମିଟି ବାଲା। ଆଜି ଚଢିଲୁ, କାଲି କାହିଁ ଚଢିବ, ବୁଝିପାରିଲ? ସେଇଠି ତାଙ୍କର ପାଟିତୁଣ୍ଡ ହେଇଛି। ତାପରେ ମାମୁନି ଯାଇକି ଇଣ୍ଟରଫିୟରେନ୍ସ କରିଛି, ସେତେବେଳେ ତାଙ୍କ ପାଟିତୁଣ୍ଡ ହେଇଛି, ମାଡ଼ କିଛି ହେଇନି, ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ପରେ ସେ ଇଏ କହିବା ଆମେ ପଳେଇ ଆସିବୁ। ତାଙ୍କୁ ସେମାନେ ଗାଁ ସାରା ଘେରିକି ରଖିଛନ୍ତି, ଯଦି ନାଚ କରିବ ଯିବ। ଆଜି ଯୋଉ ଏମାନେ ଯୋଉ ଗଣ୍ଡଗୋଳ କଲେନି କି, ଆମେ 4 ଲକ୍ଷ 20, 4 ଲକ୍ଷ ଟଙ୍କା ଦେଲୁ ଆଙ୍କୁ ଜୋରିମାନା। ଯୋଉ ଆମ ଗେଟ୍ ଫେଟ୍ ଯୋଉ ପେନାଲ ଖୋଲେଇ ଦଉନଥିଲେ, ଆମେ 4 ଲକ୍ଷ ଟଙ୍କା ଦେଇଛୁ ସେଠି। ଇଏ କଣ କହିଲ, ଯୋଉ ଇଏ ଦେଇଛୁ। ମୁଁ ଭାବିଲି ଆମ ଏଠି ଗାଁରେ ସିଏ ତାର ଯାତ୍ରା ପାର୍ଟି କରୁଛି 200 କିଲୋମିଟର ଦୂରରେ। ତାଙ୍କ ଗାଁ ଲୋକ ସେମାନେ ବି ଏଫଆଇଆର କରିଛନ୍ତି। କୋଉଟା କମିଟି ଫମିଟି ଲୋକ। ଏ ସମ୍ପୂର୍ଣ୍ଣ ଆମେ ତ ଗପୁଛି, ଗପ ଯୋଉ କହୁନି, ସେ ଗପ ଗୁଡା ଶୁଣ ଆପଣ ମାନେ ଶୁଣୁଛନ୍ତି। ଆମ ପାଇଁ କିନ୍ତୁ ଆମ ଗପ ଶୁଣିବାକୁ ସମୟ ନାହିଁ। ସେ ଗପ ଶୁଣିବା ଭଳିଆ ଆମ ପାଖରେ ସେ ସମୟ ବି ତିଆରି ହବନି।
ଏହା କେବଳ କମିଟିଙ୍କ ସହ ମାମୁନିଙ୍କର ଏକ ମୌଖିକ ବିବାଦ ଥିଲା, ତାଙ୍କୁ କୌଣସି ଶାରୀରିକ ଆକ୍ରମଣ ହୋଇନାହିଁ। ମାମୁନିଙ୍କ ସହ କମିଟିର କିଛି ବଚସା ହୋଇଥିଲା ବୋଲି ନାଣ୍ଡୁବାବୁ କହି କଥାକୁ ଏଡ଼ାଇ ଦେଇଛନ୍ତି। ପୂର୍ବରୁ ମଧ୍ୟ ଅନନ୍ତ ନାରାୟଣଙ୍କ ବିରୋଧରେ ଏକାଧିକ ଅଭିଯୋଗ ଉଠିଛି। କମେଡିଆନ ନରୀ ପଣ୍ଡା ମଧ୍ୟ ତାଙ୍କ ବିରୋଧରେ ସମାନ ଧରଣର ଅଭିଯୋଗ ଆଣିଥିଲେ। ତେବେ ଯାତ୍ରା ଜଗତର ଚୁଲବୁଲି ନାୟିକା ମାମୁନି ଷଡ଼ଙ୍ଗୀଙ୍କର ଏ ଅଭିଯୋଗ ପରେ ବିବାଦ କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।